ଅନ୍ତରା ଆଣ୍ଟି, କୁହ, ମୁଁ ତମର କି ସାହାଯ୍ୟ କରିପାରିବି?
ରିୟା ସବୁ କଥା ଜାଣିସାରିଲାଣି ଭରତ, ସେଥିପାଇଁ ସିଏ ଏବେ ଖୁବ୍ ରାଗରେ ଅଛି, ଆଉ ସେଥିପାଇଁ ସେ ମୋତେ ଧମକ ବି ଦେଇସାରିଛି ଭରତ। ତେଣୁ ମୁଁ କ'ଣ କହୁଥିଲି କି ଯେତେ ଶୀଘ୍ର ସମ୍ଭବ ତମେ କିଛି ଗୋଟେ ପ୍ଲାନ୍ କର, ଯୋଉଥିରେ କି ରିୟା ଆମ ବିରୁଦ୍ଧରେ କୌଣସି ଷ୍ଟେପ୍ ନ ନଉ କି ଆମକୁ କୌଣସି ବିପଦରେ ବି ନ ପକଉ।
ଅନ୍ତରା, ଅନ୍ତରା।
ଭରତ, ରଖୁଛି, ପରେ କଥା ହେବି।
Hello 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 aunty. Shit shit, ଶଳା ଗୋଟେ କାମ ବି କାହା ଦ୍ୱାରା ଠିକ୍ ସେ ହଉନି, ଗୋଟେ ସିମ୍ପଲ କାମ ବି। ଏବେ ରିୟାର ପାଟି ମୁଁ କେମିତି ବନ୍ଦ କରିବି? କେମିତି ବନ୍ଦ କରିବି ମୁଁ? କେମିତି କିଛି ବୁଝିପାରୁନି। ନାଇଁ, ଆଉ ନୁହଁ, ଏବେ ମୁଁ ବହୁତ ଆଗକୁ ଆସିସାରିଲିଣି, ବହୁତ ଆଗକୁ। ପଛକୁ ଫେରିକି ଯିବା ମୋ ପାଇଁ ସମ୍ଭବ ନୁହଁ। ସୋ ମୋ ବାଟରେ ଯିଏ ଆସିବ ତାକୁ ତ ସଜା ନିଶ୍ଚୟ ମିଳିବ, ନିଶ୍ଚୟ। ୟେସ୍।
ତମେ ଏଠି କ'ଣ କରୁଛ ରାଜୀବ? ମାନେ ମୋ କହିବା କଥା ହେଲା, ତମେ ଏଠି କ'ଣ ପାଇଁ ଆସିଛ?
ମିଲି, ମୋର ତମ ସହିତ ଗୋଟେ ବହୁତ ବଡ଼ ଜରୁରୀ କଥା ହେବାର ଅଛି। ତମେ ଯାହାକୁ ନିଜ ଆଖିରେ ଦେଖୁଛ ଆଉ ଯାହାକୁ ସତ ବୋଲି ଭାବୁଛ, ପ୍ରକୃତରେ ସେ ସତ ନୁହଁ। ମିଲି, ଯଦି ତମେ ମୋ କଥା ଶୁଣିବା ପାଇଁ ମୋତେ 2 ମିନିଟ୍ ସମୟ ଦେବ, ତାହେଲେ ମୁଁ ତମକୁ ସବୁ ସତ କଥା କହିଦେବି।
ମୋର କୌଣସି ସତ ଶୁଣିବାକୁ କି ଜାଣିବାକୁ କୌଣସି ଆଗ୍ରହ ନାହିଁ ରାଜୀବ।
ମିଲି, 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 ତମର ଆଗ୍ରହ ଥାଉ କି ନଥାଉ, ମିଲି, ଖାସ୍ ତମକୁ ଖୁସି କରିବା ପାଇଁ ମୁଁ ତମ ପାଖରୁ ଗୋଟେ ବହୁତ ବଡ଼ ସତକୁ ଲୁଚେଇ ରଖିଛି।
ଯାହା ସତ ସେ କଥା ସମସ୍ତେ ଜାଣିସାରିଛନ୍ତି। ମୋ ଜାଣିବା ପାଇଁ ଆଉ କୌଣସି ସତ ଲୁଚିକି ନାହିଁ।
ଅଛି ମିଲି, ଅଛି। ସତ କ'ଣ ଏବେ ବି ସମସ୍ତଙ୍କ ସାମ୍ନାରେ ଲୁଚିକି ଅଛି। ମିଲି, ତମେ ଶୁଣ କି ନ ଶୁଣ, ମୁଁ କିନ୍ତୁ ତମ ଆଗରେ ସେ ସତକୁ କହିକି ରହିବି। ଆଉ ସେ ସତ ହଉଛି,
କ'ଣ ସେ ସତ ରାଜୀବ? କହ, ଏମିତି ଚୁପ୍ ହେଇକି ଠିଆ ହେଇଛୁ କାହିଁକି? କ'ଣ ସେ ସତ? ଏଇଆ ଯେ ବାହାଘର ପରେ ତୁ ରିୟାକୁ ଜାଣିଶୁଣି କେତେ ଛଟପଟ କରଉଛୁ, କେତେ କଷ୍ଟ ଦଉଛୁ। ତୁ କ'ଣ ଚାହୁଁଛୁ ମିଲି? ରିୟାର ଖୁସି ନା ଦୁଃଖ? ରିୟାର ହସ ଖୁସି ଭରା ସଜଡ଼ା ସଂସାର ନା ରିୟାର ଯନ୍ତ୍ରଣା ଜର୍ଜରିତ ନର୍କଠୁ ବି ହୀନ ଜୀବନ?
ଅପା, ତମେ ଇଏ କ'ଣ କହୁଛ?
ମୁଁ ଯାହା କହୁଛି ଠିକ୍ କହୁଛି ମିଲି। ଆଚ୍ଛା, ତୁ ଯଦି ସତରେ ରିୟାର ଖୁସି ଦେଖିବାକୁ ଚାହୁଁଛୁ, ତାହେଲେ ରାଜୀବ ସହିତ ଚୋରା ପିରତି କ'ଣ ପାଇଁ? କାହିଁକି ତୋର ଲୁଚି ଛପି ଏକା ଏକା ମିଳାମିଶା ତା ସାଙ୍ଗରେ? ତୁ ସତ ସତ କହ ମିଲି, ତୁ କ'ଣ ହବାକୁ ଚାହୁଁଛୁ? ରିୟାର ଜେଜେମା ନା ସଉତୁଣୀ?
ରିୟା, ଯଦି ରାଜୀବଙ୍କ ତରଫରୁ କିଛି ଭୁଲ ହେଇଛି ଆଉ ସେଥିପାଇଁ ସେଥିପାଇଁ ତମେ ମୋତେ ଦାୟୀ କରୁଛ, ତାହେଲେ ତମେ ମୋତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ୟା ପରେ ଯଦି ରାଜୀବ କୋଉଦିନ ବି ମୋ ସହିତ ଏକୁଟିଆ କଥା ହେବାକୁ ଆସନ୍ତି, ତାହେଲେ ସେଦିନ ଏ ଘରେ ମୋର ଶେଷ ଦିନ ହେବ।
ମିଲି, ଯଦି କାହାକୁ ଫାଶୀ ବି ଦିଆଯାଉଥାଏ ନା, ତାକୁ ଆଟଲିଷ୍ଟ ଥରେ ପଚାରି ଦିଆଯାଏ ଯେ ତାର ଶେଷ ଇଚ୍ଛା କ'ଣ, ଆଉ ତାକୁ ସେ କଥା କହିବାର ସୁଯୋଗ ବି ଦିଆଯାଏ। କିନ୍ତୁ ତମେ ମୋତେ ସେତିକି କହିବାର ସୁଯୋଗ ବି ଦେଲନି। ଠିକ ଅଛି ମିଲି, ଠିକ ଅଛି, ଆଜି ତମ କଥାକୁ ମୁଁ ସମ୍ମାନ ଜଣେଇ ଏଠୁ ଚାଲି ଯାଉଛି। ହଁ, କିନ୍ତୁ ଗୋଟେ କଥା କହିଦେଇ ଯାଉଛି ଯେ ଦିନେ ନା ଦିନେ ତମେ ଏ କଥାକୁ ନେଇ ନିଶ୍ଚୟ ଅନୁତାପ କରିବ, ନିଶ୍ଚୟ।
ମୁଁ ତମକୁ କଥା ଦଉଛି, ୟା ପରେ ଯଦି ରାଜୀବ କୋଉଦିନ ବି ମୋ ସହିତ ଏକୁଟିଆ କଥା ହେବାକୁ ଆସନ୍ତି, ତାହେଲେ ସେଦିନ ଏ ଘରେ ମୋର ଶେଷ ଦିନ ହେବ।
ଇଏ ତମେ କ'ଣ କଲ ରିୟା? କ'ଣ କଲ ତମେ ଏସବୁ? ସବୁ କିଛି ଜାଣି ସାରିଲା ପରେ ବି ତମେ ମୋ ଜୀବନକୁ ନଷ୍ଟ କରିଦେଲ ରିୟା, ନଷ୍ଟ କରିଦେଲ ତମେ ମୋ ଜୀବନକୁ। ଆଉ ଏସବୁ ପାଇଁ ଏ ରାଜୀବ ତମକୁ କେବେ ବି କ୍ଷମା କରିବନି, କେବେ ବି କ୍ଷମା କରିବନି ରିୟା, କେବେ ବି ନୁହେଁ।
ଦେଖ ଅନ୍ତରା, ଏବେ ସବୁ କାମଧନ୍ଦା ଛାଡ଼ି ତମର ଗୋଟିଏ ଲକ୍ଷ୍ୟ ରହିବା ଉଚିତ, ଯେମିତି ରିୟା ଭଲରେ ଘର ବସାଇ ପାରିବ। ତା ନହେଲେ ଯଦି ଜ୍ୟୋତିଷଙ୍କ କଥା ସତ ବୋଲି ପ୍ରମାଣିତ ହେବ ଆଉ ରିୟା ଖୁସିରେ ଘର ସଂସାର କରିନପାରିବ, ତାହେଲେ ଅନ୍ତରା ସାରା ଜୀବନ ପାଇଁ ଗୋଟେ ଅବଶୋଷ ରହିଯିବ ଯେ ଆମେ ଝିଅ ସିନା ଜନ୍ମ କଲେ, ହେଲେ ତାର ସୁଖର ସଂସାର ଦେଖିପାରିଲେନି। ପିଇସି ପୁଣି ରିୟାକୁ ସାଙ୍ଗରେ ଧରି ଏଠି ଜଣା ନାହିଁ ରିୟାକୁ ଏବେ ଇଏ କି ପାଠ ପଢ଼ୁଛନ୍ତି।
ଅନ୍ତରା, ତୋ ସାଙ୍ଗରେ ମୋର ଗୋଟେ କଥା ଥିଲା, କିନ୍ତୁ ସେସବୁ କଥା ଶକ୍ତି ଆଗରେ କହିବାଟା ଆଦୌ ଠିକ୍ ନୁହେଁ।
କୁହନ୍ତୁ ପିଉସୀମା, ଏମିତି କି ଖାସ୍ କଥା ଅଛି?
କଥାଟା ସେତିକି ଖାସ୍ ନ ହେଇଥିଲେ ସ୍ନେହଲତା ଏ ସମୟରେ ତତେ ଆସି ଡିଷ୍ଟର୍ବ କରିନଥାନ୍ତା। ଆଉ ସେ ଖାସ୍ କଥାଟା ଏମିତି କଥା ଯେ ତୁ ଏପର୍ଯ୍ୟନ୍ତ ତାର ଟେର ବି ପାଇନୁ।
ଯାହା କହିବା କଥା ଖୋଲିକିରି କୁହନ୍ତୁ ପିଉସୀମା, ଏତେ ବନେଇ ଚୁନେଇ କହିବା କିଛି ଦରକାର ନାହିଁ।
ତୋ ଝିଅର ଏପର୍ଯ୍ୟନ୍ତ କୌଣସି ବାହାଘର ହେଇନି। ଯାହା ସବୁ ହେଇଛି ସେ ସବୁ ଗୋଟେ ନାଟକ।
କ'ଣ ହେଲା?
ସିଦ୍ଧି,
ମା, ତମେ ବସ ବସ।
ସିଦ୍ଧି, ତତେ ଗୋଟେ ବଡ଼ କଥା କହିବାର ଥିଲା। ମୁଁ ଭାବୁଛି ସେଇ କଥା ଜଣେଇବାର ଏଇଟା ହିଁ ଉଚିତ ସମୟ।
କ'ଣ ହେଲା କହୁନ ମା?
ଘରର ପରିସ୍ଥିତି ଏବେ କ'ଣ ସେଇସବୁ ତ ତୁ ଭଲ ଭାବରେ ଜାଣିଛୁ। ଆମେ ଦି ଜଣ ଭାବିଥିଲେ ରାଜୀବ ହାତରେ ମିଲିକୁ ଛନ୍ଦି ଦେଇ ଦି ଜଣ ଯାକ ଆରାମରେ ନିଶ୍ୱାସ ନେବା। ହେଲେ ଆମର ଚିନ୍ତାଧାରା ଆଉ ଈଶ୍ୱରଙ୍କ ଚିନ୍ତାଧାରା ଅଲଗା ହେଇଗଲା।
ମା, ପ୍ରକୃତ ଘଟଣା କ'ଣ ଆଉ ପ୍ରକୃତରେ କିଏ ଦୋଷୀ କଥା ତମେ ଜାଣିଛ, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ପରିସ୍ଥିତି ଆମ ସମସ୍ତଙ୍କର ହାତକୁ ବାନ୍ଧି ଦେଇଛି।
ସେଇଥିପାଇଁ ତ କହୁଛି, ବେଳ ଥାଉ ଥାଉ ଆମେ ମିଲି ପାଇଁ କିଛି ଗୋଟେ କରିନେବା ଉଚିତ ହବ। ମୁଁ ଭାବୁଥିଲି ରାଜୀବ ନାଁରେ ଯେଉଁ ରାଜିନାମା ହେଇଛି, ଏବେ ସେଇ ରାଜିନାମାକୁ ତତେ ବଦଳେଇବାକୁ ପଡ଼ିବ।
ମାନେ ସମ୍ପତ୍ତିର ରାଜିନାମା ରାଜୀବ ନାଁରୁ ବଦଳାଇବାକୁ ପଡ଼ିବ?
ହଁ, ଆଉ ତାକୁ ମିଲି ନାଁରେ ହିଁ କରିଦେବାକୁ ପଡ଼ିବ। ଦେଖ ସିଦ୍ଧି, ରାଜୀବ ଆଉ ରିୟାର ବାହାଘର ପରେ ମିଲି ପୁରାପୁରି ଏକା ଆଉ ବେସାହାରା ପାଲଟିଗଲାଣି। ତେଣୁ ତାର ଭବିଷ୍ୟତର ସୁରକ୍ଷା ପାଇଁ ତତେ ଏଇ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। ଆଉ ଯେତେ ଶୀଘ୍ର ସମ୍ଭବ ଆମେ ସବୁ ସମ୍ପତ୍ତିକୁ ମିଲି ନାଁରେ ହିଁ କରିଦେବା ଉଚିତ।
ଆଚ୍ଛା ଭାଇ, ଆଜି ମନ୍ଦିରରେ କ'ଣ ହଉଛି କି? ଏତେ ସ୍ତ୍ରୀ ଲୋକ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍ତି।
ଆପଣ ଜାଣିନାହାନ୍ତି କି ବାବୁ, ଆଜି ପରା ସାବିତ୍ରୀ ବ୍ରତ।
ଭଗବାନ କରନ୍ତୁ ସବୁ ବର୍ଷ ଯେମିତି ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିବାର ସୁଯୋଗ ପାଏ ରାଜୀବ।
ସାବିତ୍ରୀ ବ୍ରତ?
ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ମଙ୍ଗଳ କାମନା କରିବା ପାଇଁ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଯାଉଛନ୍ତି। ଆଜି ଯଦି ମିଲି ମୋତେ ବାହା ହେଇ ମୋ ସ୍ତ୍ରୀ ହେଇଥାନ୍ତେ, ତାହେଲେ ସିଏ ବି ହାତରେ ଏମିତି ପୂଜା ଥାଳି ଧରି ମୋର ମଙ୍ଗଳ କାମନା ପାଇଁ ଏମିତି ସବୁ ସ୍ତ୍ରୀ ଲୋକମାନଙ୍କ ସହିତ ମିଶି ମନ୍ଦିରକୁ ଆସିଥାନ୍ତେ। କିନ୍ତୁ ରିୟା, ଧନ୍ୟ ପ୍ରଭୁ, ଧନ୍ୟ ତମର ଲୀଳା। ମଣିଷ ମାଗେ କ'ଣ ଆଉ ତମେ ତାକୁ ଦିଅ କ'ଣ। ଆଜି ତ ଏତେ ବଡ଼ ସାବିତ୍ରୀ ବ୍ରତ ଭଳି ଦିନରେ ଆଉ ଏ ଦୁନିଆରେ ମୋର ବଞ୍ଚିବାର ଇଚ୍ଛା ହିଁ ନାହିଁ। ଯୋଉ ଜୀବନରେ ମିଲି ନାହାନ୍ତି ସେ ଜୀବନ ଥାଇକି ଲାଭ କ'ଣ?
ମୁଁ ଏ କ'ଣ ଶୁଣୁଛି ରିୟା? ପିଉସୀ ମା ଯାହା କହୁଛନ୍ତି କ'ଣ ସବୁ ସତ? କହ ରିୟା, କହ। ମୁଁ ଏ ଉତ୍ତର ତୋଠୁ ସିଧାସଳଖ ଶୁଣିବାକୁ ଚାହେଁ। ପିଇସି ଯାହା କହୁଛନ୍ତି କ'ଣ ସତ?
ହଁ ସତ, କିନ୍ତୁ ଏଥିରେ ତମର ଯାଏ ଆସେ କଣ? ଯିଏ ମା ହେଇ ନିଜ ଝିଅର ଜୀବନକୁ ବାଜିରେ ଲଗେଇଦିଏ, ଯିଏ ନିଜ ଝିଅର ବଦନାମୀକୁ ବି ଖାତିର ନ କରି ତା ଜୀବନକୁ ନଷ୍ଟ କରିଦିଏ, ସେଭଳି ମାର ନିଜ ଝିଅ ବିଷୟରେ ଚିନ୍ତା କରିବାର କୌଣସି ବି ଅଧିକାର ନାହିଁ। ତମେ ମୋ ଉପରକୁ ହାତ ଉଠେଇଲ ମାମା, ମୋ ଉପରକୁ?
ଚୁପ୍ କର। ମୁଁ ତ ଭାବିଥିଲି ବିପଦ ଟଳିଗଲା ବୋଲି, କିନ୍ତୁ ତୁ ମୋର ଆଶା ଆକାଂକ୍ଷା ସବୁକୁ ମାଟିରେ ମିଶେଇଦେଲୁ। ମୁଁ ତ ଦେଖୁଛି ତୁ ମୋଠୁ ବି ବଳେଇ ଗଲୁ। ଏ ବାହାଘର ବାହାଘର ନୁହେଁ, ଗୋଟେ ନାଟକ ଥିଲା ବୋଲି କହୁଛୁ।
ନାଟକ କରିବା ତ ମୁଁ ତମଠୁ ଶିଖିଛି ମାମା, ତମଠୁ। ସବୁ କାମରେ ନାଟକ, ସବୁ କଥାରେ ନାଟକ, ପ୍ରତ୍ୟେକଟି ଅଙ୍ଗଭଙ୍ଗୀରେ ନାଟକ, ଏମିତିକି ନାଟକ କରି ତମେ ମୋ ସ୍ୱାମୀକୁ ବି ବଦଳେଇ ଦେଲ ମାମା। ତ ଏତେ ବଡ଼ ମହାନ କଳାକୁ ତମଠୁ ଶିଖିବା ତ ମୋର ନିହାତି ଦରକାର ଥିଲା ମାମା। ଏବେ କୁହ, ଅଛି କିଛି ଉତ୍ତର ୟାର ତମ ପାଖରେ? ହଁ,
ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦବା ଆବଶ୍ୟକ ମନେ କରୁନି ରିୟା। ଯାହା ଇଚ୍ଛା ସେଇଆ କହିଦଉଛୁ। ଏବେ ଚାଲ ମୋ ସାଙ୍ଗରେ। ତମେ ଦି ଜଣ ଯାକ ଆଜି ମୋ ସାମ୍ନାରେ ରେଜିଷ୍ଟ୍ରି ମ୍ୟାରେଜ କରିବ। ଚାଲ ଚାଲ ମୋ ସାଙ୍ଗରେ।
ଛାଡ଼, ମୁଁ କୋଉଠିକି ବି ଯାଇକି କୋର୍ଟ ମ୍ୟାରେଜ କରିବିନି। ଏସବୁ ନିଷ୍ପତ୍ତି ନେବାକୁ ତମେ କିଏ?
ଶୁଣୁ ରିୟା, ଦେଖ ମା, ମୁଁ ତୋ ଭଲ ପାଇଁ କହୁଛି।
କଣ ଭଲ କଣ ଖରାପ ସେ କଥା ମୋର ତମଠୁ ଶିଖିବା କୌଣସି ବି ଦରକାର ନାହିଁ ମାମା। ମୁଁ ଯାହା କରୁଛି ଏକଦମ ଠିକ କରୁଛି ମାମା। ଆଟଲିଷ୍ଟ ତମ ଭଳି ନୀଚ କାମ ତ କରୁନି ଯୋଉଥିରେ କାହାର ଜୀବନ ବର୍ବାଦ ହେଇଯିବ। ମତେ ତମକୁ ମୋ ମାମା ବୋଲି କହିବାକୁ ଘୃଣା ଲାଗୁଛି। ଛି, ଏଭଳି ମାମା ଥାଇ କେତେ ନଥାଇ କେତେ।